ଜିଲ୍ଲାସ୍ତରୀୟ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ନିରାକରଣ ମାସ ପାଳନ ଓ ଅନ୍ତଃବିଭାଗୀୟ ଏକାଭିମୁଖୀ ବୈଠକ ଜିଲ୍ଲାପାଳଙ୍କ ଆବାସିକ ସମ୍ମିଳନୀ କକ୍ଷ, ଭବାନୀପାଟଣାରେ ଅନୁଷ୍ଠିତ ହୋଇଥିଲା। 19/6/2026 ତାରିଖ ଦିବା 11 ଘଟିକା ସମୟରେ ଜିଲ୍ଲାପାଳଙ୍କ ଆବାସିକ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପାୱାର ଆଇଏଏସ୍ଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ନିରାକରଣ ମାସ ପାଳନ ଓ ଅନ୍ତଃବିଭାଗୀୟ ଏକାଭିମୁଖୀ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ସମ୍ପର୍କରେ ଲକ୍ଷଣ, ପ୍ରତିକାର ଓ ପ୍ରତିରୋଧ ବ୍ୟବସ୍ଥା ତଥା ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଡେଙ୍ଗୁ ଓ ମ୍ୟାଲେରିଆ ରୋଗର ନିୟନ୍ତ୍ରଣ ନିମିତ୍ତ ଏଲ୍ଏଲ୍ଆଇଏନ୍ ମଶାର ବ୍ୟବହାର, ପରିବେଶ ସଫାସୁତୁରା ରଖିବା, ଜ୍ୱର ହେଲା ମାତ୍ରେ ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ବିଷୟରେ ସଚେତନତା କରିବା ପାଇଁ ପରିପ୍ରକାଶ କରାଯାଇଥିଲା। ସମସ୍ତ ଆବାସିକ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ ପରିଷ୍କାର ପରିଚ୍ଛନ୍ନତା ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ ବିଭାଗୀୟ ମୁଖ୍ୟଙ୍କୁ ଅନୁରୋଧ କରାଯାଇଥିଲା। ଜିଲ୍ଲାପାଳ ମହୋଦୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିଜ ବିଭାଗର ଦାୟିତ୍ୱ ଠିକ୍ ଭାବରେ ଅନୁପାଳନ କରିବା ପାଇଁ ସୂଚାଇଥିଲେ। ଡାଇରିଆ ରୋଗର ନିୟନ୍ତ୍ରଣ ପାଇଁ ସରକାରଙ୍କ ଦ୍ୱାରା ଡାଇରିଆ ପକ୍ଷ ଜିଲ୍ଲାରେ 16/6/2026 ଠାରୁ 31/7/2026 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ 5 ବର୍ଷରୁ କମ୍ ଶିଶୁମାନଙ୍କୁ ଡାଇରିଆ ରୋଗର ସୁରକ୍ଷିତ ରଖିବା। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସହରାଞ୍ଚଳ ତଥା ସମସ୍ତ ଗ୍ରାମାଞ୍ଚଳରେ ବ୍ୟାପକ ସଚେତନତା କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ପତ୍ରିକା ବଣ୍ଟନ ସହ ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ଓ ଡାଇରିଆ ସମ୍ପର୍କରେ ବ୍ୟାପକ ସଚେତନତା କରିବେ। ଓଆର୍ଏସ୍ ଓ ଜିଙ୍କ ଔଷଧ ବଣ୍ଟନ କରିବେ। ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ନିମିତ୍ତ ଏକ ଖସଡ଼ା ପ୍ରସ୍ତୁତି ପାଇଁ ଜିଲ୍ଲାପାଳ ମହୋଦୟ ପ୍ରତ୍ୟେକ ବିଭାଗୀୟ କର୍ମଚାରୀଙ୍କୁ ଆଦେଶ ପ୍ରଦାନ କରିଥିଲେ। ସହରରେ ପ୍ରତ୍ୟେକ ୱାର୍ଡରେ ନାଳଗୁଡ଼ିକ ସଫା ରଖିବା ଓ ପୌରପାଳିକା ଭବାନୀପାଟଣା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ ସହରକୁ ଆବର୍ଜନା ମୁକ୍ତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଡକ୍ଟର ହରେକୃଷ୍ଣ ଶତପଥୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାକୁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ମୁକ୍ତ କରିବା ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳନା ଦିଲ୍ଲୀପ ଦୁବେ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ଅନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି କ'ଣ କହିବେ, ଯେଉଁ ଆଣ୍ଟି ମ୍ୟାଲେରିଆ, ଆଣ୍ଟି ଡେଙ୍ଗୁ ଉପରେ ଯେଉଁ କାର୍ଯ୍ୟକ୍ରମଟେ ହୋଇଥିଲା, ସେ ଉପରେ କୁହନ୍ତୁ। କଳାହାଣ୍ଡିକୁ କେମିତି କଣ୍ଟ୍ରୋଲ କରାହେବ ଡେଙ୍ଗୁ, ମ୍ୟାଲେରିଆ, ଭେକ୍ଟର ଯେଉଁ ଡିଜିଜ୍?
ଏଗୁଡ଼ା ସବୁ ଭେକ୍ଟର ବର୍ନ ଡିଜିଜେସ୍। ତେଣୁ ପ୍ରଥମେ କଣ୍ଟ୍ରୋଲ କରିବାକୁ ହେଲେ ଭେକ୍ଟରମାନଙ୍କୁ କଣ୍ଟ୍ରୋଲ କରିବା ଦରକାର, ତାପରେ ଟ୍ରିଟମେଣ୍ଟ ଦରକାର, ତାପରେ ତାଙ୍କୁ ପ୍ରତିଷେଧକମୂଳକ ଲିନେନ୍ ବି ୟୁଜ୍ କରିବା କଥା। ସେଇଟା ଆମେ କରୁଛୁ, ମେଡ଼ିସିନ ଆମେ ଡେଲି ଦେଉଛୁ। ଆଉ ସବୁ ଯେଉଁମାନେ ସ୍କୁଲରୁ ଫେରିବେ, ସେ ପିଲାମାନଙ୍କ ପାଇଁ ମଧ୍ୟ ମାନେ ତାଙ୍କୁ ପରୀକ୍ଷା କରାଯିବ, ତାଙ୍କର ଡିଜିଜ୍ ଥିଲେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆଉ ସବୁ ସ୍ତରର ଲୋକମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ପ୍ରେଗନେଣ୍ଟ ମଦରମାନଙ୍କୁ ଟ୍ରିଟମେଣ୍ଟ ଏବଂ ତାଙ୍କ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ କୌଣସି ପ୍ରୋଗ୍ରାମ ରଖାଯାଇଛି ଏଇଟା ରୋକିବା ପାଇଁ?
ଗାଁ ଗାଁ ମାନଙ୍କରେ କି ପଦକ୍ଷେପ ସବୁ?
Awareness work ଗୁଡ଼ାକ।
ହେଲ୍ଥ ୱାର୍କର ମାନେ ଅଛନ୍ତି, ବାହାରୁ ମଧ୍ୟ କିଛି ଆସୁଛନ୍ତି। ସେମାନେ ସବୁ ଦେଖିଲା ପରେ ସ୍ଲାଇଡ୍ କଲେକ୍ସନ୍ କରିବେ। ସ୍ଲାଇଡ୍ କଲେକ୍ସନ୍ କରି ସେମାନେ ତାଙ୍କୁ ଟ୍ରିଟମେଣ୍ଟ ବି ଦେବେ। ଆଉ ଯେଉଁଗୁଡ଼ାକ ଟିକେ ଅସୁବିଧା କେସ୍ ଅଛି, ତାକୁ ଡିଏଚ୍ଏସ୍କୁ ପଠାଇବେ।
ଆଜି କେତେ ଅଛି ସାର୍, ମ୍ୟାଲେରିଆ ଡିଟେକ୍ଟଟା କେତେ ହେଇଛି ଆଜି, କେତେ?
13,000 କେତେ ନା 1300, 1300, ହଁ, 1300 ତ 1300, 1400 କେସ୍ ଅଛି।
Sir, health is one is sensitive department, sir. ସେଇ ଦୁଃଖଦ ରୋଗୀମାନଙ୍କୁ କ'ଣ କହିବେ? ଆଜି ଡେରେ କ'ଣ ବାର୍ତ୍ତା ଦେବେ ସାର୍? ସେଇ ଯନ୍ତ୍ରଣା ଦୁଃଖଦାୟକ ରୋଗୀମାନଙ୍କୁ କ'ଣ ବାର୍ତ୍ତା ଦେବେ? ସେ ମ୍ୟାଲେରିଆ ହଉ କିମ୍ବା ଡେଙ୍ଗୁ ହଉ କିମ୍ବା ଏନି ରୋଗାଗ୍ରସ୍ତ ମଣିଷକୁ କ'ଣ ବାର୍ତ୍ତା ଦେବେ?
ସେମାନେ ଟିକେ ଜାଗ୍ରତ ହେଇ ରୁହନ୍ତୁ ଏବଂ ଜାଗ୍ରତ ହେଇ ରହିଲେ ସେମାନେ ଠିକ୍ ରହିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ କହିବେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଡେଙ୍ଗୁ, ମ୍ୟାଲେରିଆ, vector borne disease ଉପରେ, ସେ ଉପରେ ଟିକେ କୁହନ୍ତୁ ସାର୍।
ମୁଁ ଡାକ୍ତର ନିହାରେନ୍ଦ୍ର ପଣ୍ଡା, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଗମା। ଆଜି ଆମେ ଏଇଠି ଆମର ମାନ୍ୟବର କଳାହାଣ୍ଡି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆମର ଯେଉଁ ମ୍ୟାଲେରିଆ କାର୍ଯ୍ୟକ୍ରମ ଚାଲିଛି, ତାର ଯେଉଁ ଷ୍ଟିୟରିଂ କମିଟି ମିଟିଂ ଆଜି ଆମେ ଏଇଠି ଲଞ୍ଚ କଲେ।
ଦ୍ୱିତୀୟରେ ଯେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଅଛି, ଯେଉଁ ଡାଇରିଆ ପ୍ରିଭେନ୍ସନ୍ ପାଇଁ ଆମେ ଯାହା ଯାହା କରୁଛେ, ସେଇ ଅବସରରେ ଆମର ଆଇସି କେତେଟା ଆଜି ଲଞ୍ଚ କଲେ। ସେଇ ଆଇସି ମେଟେରିଆଲକୁ ଆମେ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରିବା। ସେଇଠି ସବୁ ଲେଖା ହେଇଛି, ଡାଇରିଆ ଆଗରୁ ଆମେ କେମିତି ପ୍ରତ୍ୟେକ ଘରରେ ଗୋଟେ ଗୋଟେ ORS packet ଆମେ ବାଣ୍ଟୁଛୁ। ଆଉ ଯେଉଁ ଘରରେ 5 ବର୍ଷର ଛୋଟ ଛୁଆ ଥିବେ, ଆଉ ଏକ୍ସଟ୍ରା ଆଉ ଗୋଟେ ORS packet ଦିଆଯାଉଛି। ତ ଯେମିତି ଡାଇରିଆ ହେଲା ମାନେ ORS ପ୍ୟାକେଟ୍ର ବ୍ୟବହାର କରିବେ। ତା ସାଙ୍ଗରେ ଜିଙ୍କ୍ ଟ୍ୟାବଲେଟ୍ ଦୁଇ ଦୁଇଟା ଦିଆଯାଉଛି। ତ ଏଇ ଯେ ଜିଙ୍କ୍ ଟ୍ୟାବଲେଟ୍ ଆଉ ORS, ଆମେ ଜାଣିଥିବା ତରଳ ଝାଡ଼ାର ସରଳ ଚିକିତ୍ସା ସବୁ ଜାଗାରେ ପ୍ରଚାର ଚାଲିଛି, କିନ୍ତୁ ସେଟାକୁ କେମିତି ଆମେ ଦ୍ରବଣ ରୂପରେ ବ୍ୟବହାର କରିବା ଆଉ ସେ ଜିଙ୍କ୍ ଟ୍ୟାବଲେଟ୍କୁ କେମିତି ବ୍ୟବହାର କରିବା ଆଉ ସେଇଟା ବ୍ୟବହାର କଲେ ଆମେ ତୁରନ୍ତ ଡାଇରିଆରୁ ମୁକ୍ତ ହେଇପାରିବା। ଏଇ କ୍ୟାମ୍ପେନ୍ ନେଇକରି
ସାର୍, କଳାହାଣ୍ଡିରେ ଆଜି କୋ କମ୍ପୋଜିସନ୍ ମ୍ୟାଲେରିଆର, ଆଣ୍ଟି ମ୍ୟାଲେରିଆର କୋ କମ୍ପୋଜିସନ୍ ବହୁତ ଆଭେଲେବଲ୍ ଅଛି?
ମ୍ୟାଲେରିଆର ଟ୍ରିଟମେଣ୍ଟ ଦୃଷ୍ଟିରୁ ଆମେ ଦେଖିବା, ଆର୍ଟିମିସିନିନ୍ ଗ୍ରୁପ୍ ଅଫ୍ ମେଡ଼ିସିନ୍ସ ଗୁଡ଼ାକ ଅଛି। ଆମେ ଜାଣିଥିବା ଆର୍ଟିମିସିନିନ୍ ଯେଉଁ ଆର୍ଟେସୁନେଟ୍ ହେଲା, ଆର୍ଟିଥର ହେଲା, ଆମେ ଜାଣିଥିବା ମାର୍କେଟରେ ଗୋଟେ
ଆର୍ଟିସୁନେଟ୍ କେତେ ml ଆଜ୍ଞା?
ସେଟା ବିଭିନ୍ନ କ୍ୟାଟେଗୋରୀର ରହୁଛି, ବିଭିନ୍ନ ବୟସ ଅନୁଯାୟୀ ତାର ଡୋଜ୍ ସବୁ ଅଛି। କିନ୍ତୁ ଏଇ ଯେଉଁ ଆର୍ଟିମିସିନିନ୍ ଗ୍ରୁପ୍ ଅଫ୍ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ ହେଲା ପରେ ମ୍ୟାଲେରିଆ ଏଲିମିନେସନରେ ଏଇଟା ଆମକୁ ବହୁତ ସହାୟକ ହେଲା। କିନ୍ତୁ ବିଶେଷ କରି ଆମର ଯେଉଁ LLIN distribution, ଯେଉଁ ଆମର ଯେଉଁ ମଶାରୀର ଯେଉଁ ବ୍ୟବହାର ଯଦି ଆମେ ନିୟମିତ କରିପାରିବା, ଆମେ ସମସ୍ତ ପ୍ରାୟ କଳାହାଣ୍ଡିର ପ୍ରତ୍ୟେକ ଗାଁକୁ ଆମେ ମ୍ୟାଲେରିଆ ଯେଉଁ ମଶାରୀଟା ବାଣ୍ଟିଛୁ। କିନ୍ତୁ ବ୍ୟବହାର ଦୃଷ୍ଟିରୁ ଦେଖିଲେ ସମସ୍ତେ ବ୍ୟବହାର କରୁନାହାନ୍ତି। କେମିତି ସମସ୍ତେ ବ୍ୟବହାର କରିବେ? ତା ସହିତ ଆମର IRS, indoor residual spray ଆମେ କରୁଛୁ ଗାଁ ଗାଁ ବୁଲିକରି। ସବୁ ଗାଁରେ ଯେଉଁମାନଙ୍କର ଏଣ୍ଡେମିକ୍ ଏରିଆ ସବୁ ଅଛି, ସେଠି IRS spray ହେଉଛି। ତା ସାଙ୍ଗରେ ଆପଣ ଯେଉଁଟା କହିଲେ EDT, early diagnosis and complete treatment, ଘର ଘର ବୁଲିକରି ଆମର ବ୍ଲଡ଼ ସ୍ଲାଇଡ୍ ଟେଷ୍ଟ କରାହେଉଛି। ଯେଉଁଠି ପଜିଟିଭ୍ ଆସୁଛନ୍ତି, ଆମେ ତୁରନ୍ତ ସେଇ ମେଡ଼ିସିନ ଦେଉଛୁ, ଆର୍ଟିମିସିନିନ୍ ଗ୍ରୁପ୍ ଅଫ୍। ତାଦ୍ୱାରା ଆମେ ମଲ୍ଟିପ୍ରୋଙ୍ଗ ଆପ୍ରୋଚ୍ ମାଧ୍ୟମରେ କେମିତି ଆମେ ମ୍ୟାଲେରିଆକୁ ଏଲିମିନେସନ୍ କରିବା। ଏଇଠି ମୁଁ ସୂଚିତ କରିବାକୁ ଚାହୁଁଛି, ଗତ ବର୍ଷ ଏହି ସମୟରେ କଳାହାଣ୍ଡିରେ 5000 କେସ୍ ମ୍ୟାଲେରିଆ କେସ୍ ଡିଟେକ୍ଟ ହେଇଥିଲା। କିନ୍ତୁ ଖୁସିର କଥା, ବର୍ତ୍ତମାନ ଏବେ 1386 କେସ୍ଟା ବର୍ତ୍ତମାନ ସମୟରେ ଏଠି ଡିଟେକ୍ଟ ହେଇଛନ୍ତି। ଆରାଉଣ୍ଡ 70% ଡିକ୍ଲାଇନ୍ ହେଇଛି। ତାର କାରଣ ହେଇଛି ଏଇ ମଲ୍ଟିପ୍ରୋଙ୍ଗ। ତେଣୁ ଏଇ ମେସେଜକୁ ଆମେ କେମିତି ଘର ଘରକୁ ନେବା, ଲୋକମାନଙ୍କୁ ସଚେତନ କରିବା ଏବଂ ଡାଇରିଆ ହେଲେ କେମିତି ORSର ବ୍ୟବହାର କରିବା, ମଶାରୀର ବ୍ୟବହାର କରିବା, IRSକୁ ଆମେ କେମିତି ଆଲାଉ କରିବା, ଘର ଭିତରେ କେମିତି ସ୍ପ୍ରେ କରିବା, ତା ସାଙ୍ଗରେ
ସାର୍, ଦିନ ଥିଲା କଳାହାଣ୍ଡିରେ ବହୁତ ମ୍ୟାଲେରିଆ, ବଡ଼ ମ୍ୟାଲେରିଆ ଡିଷ୍ଟ୍ରିକ୍ଟ ଥିଲା, ଅନେକ ମ୍ୟାଲେରିଆ ପେସେଣ୍ଟ ଏକ୍ସପାୟାର କରିଯାଉଥିଲେ। ତ ଆଜି ମ୍ୟାଲେରିଆ ଡିଟେକ୍ଟ ହେଲା ପରେ ସେମାନେ ଏକ୍ସପାୟାର କରୁଛନ୍ତି ନା ରିକଭରି?
ନା? ଡେଥ୍ ତ ନିଲ୍ କେସ୍ ଆମର ଅଛି। କାହିଁକି ଆମର ଯେଉଁ ମୁଁ କହିଲି ଆର୍ଟିମିସିନିନ୍ ଗ୍ରୁପ୍ ଅଫ୍ ଟ୍ରିଟମେଣ୍ଟ ଆସିଲା ପରେ ଲୋକଙ୍କର ମୃତ୍ୟୁ ଆଉ ହେଉନି। କେସ୍ ଡିକ୍ଲାଇନ୍ ହେବା ସାଙ୍ଗରେ ମ୍ୟାଲେରିଆ ଡେଥ୍ ଯେଉଁ ଆଗରୁ 10 ବର୍ଷ ତଳେ ଯେଉଁ ପ୍ରତ୍ୟେକ ବ୍ଲଡ଼ ଟେଷ୍ଟ କଲା ମାନେ ମ୍ୟାଲେରିଆ ପଜିଟିଭ୍ ବାହାରୁଥିଲା, ପ୍ରତିଦିନ ଗୋଟେ ଗୋଟେ ମ୍ୟାଲେରିଆ ରୋଗର ମୃତ୍ୟୁବରଣ ହେଉଥିଲେ DHHରେ, ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଆମର ମ୍ୟାଲେରିଆ ଡେଥ୍ ନିଲ୍ ହେଇଯାଇଛି, ଖୁସିର କଥା। କିନ୍ତୁ ଏଇଟାକୁ ଆମେ କେମିତି ସଷ୍ଟେନ୍ କରିବା, ମେଣ୍ଟେନ୍ କରିବା, ତାର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଅଛି, ବିଶେଷ କରି ଦମନ ପ୍ରୋଗ୍ରାମ୍ ଅଛି ଓଡ଼ିଶା, ଯେଉଁଟା ମାନସ ପୁତ୍ର ପାଇବା, ତ ସେଇ ଯେଉଁ ଦମନ ପ୍ରୋଗ୍ରାମ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଏ ଦୁର୍ଗମ ଅଞ୍ଚଳ ଯେଉଁ ଆମର IC activity, ଆପଣଙ୍କର IRS, EDTA, malaria ଯେଉଁ ମଶାରୀ ଡିଷ୍ଟ୍ରିବ୍ୟୁସନ୍, ଏଇ ଚାରି ପାଞ୍ଚଟା IC activity, ଯେଉଁ ପାଞ୍ଚଟା ଯେଉଁ ଫାଇଭ୍ ପ୍ରଙ୍ଗ ଆପ୍ରୋଚ୍, ଏଇଟାକୁ ଆମେ ସେଇଠି ଇମ୍ପ୍ଲିମେଣ୍ଟ କରୁଛୁ। ଯେଉଁଟା ଦୁର୍ଗମ ଅଞ୍ଚଳ ସବୁ, ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁଠି ମ୍ୟାଲେରିଆ ଏଣ୍ଡେମିକ୍ ଏରିଆ ବୋଲିକିରି ଆମେ ଯେଉଁ କହୁଛେ, ତ ସେଇ ଏରିଆରେ ଆମେ ଦମନ ପ୍ରୋଗ୍ରାମ କରିକିରି ଆମେ ବହୁତ ୟା ଉପରେ ସଫଳତା ପାଇଛୁ।
ସାର୍, ଲୋକମାନଙ୍କୁ କ'ଣ କହିବେ ସାର୍? ଆଜିକାଲି ପ୍ରାୟ ଡକ୍ଟରମାନଙ୍କୁ ଆକ୍ରମଣ ହେଉଛି। ରିସେଣ୍ଟଲି I ସ ମାଲକାନଗିରି, ତ ଜଣେ ଡକ୍ଟରକୁ ଆକ୍ରମଣ କରିଦେଇଛନ୍ତି ଲୋକମାନେ। ତ ସେଇ ଲୋକମାନଙ୍କୁ କ'ଣ କହିବେ? ଲୋକମାନଙ୍କୁ, ଡକ୍ଟରମାନଙ୍କୁ କେମିତି ସହଯୋଗ କରିବେ ସେ ଉପରେ?
ପ୍ରଥମ କଥା ହେଲା, ଲୋକ କେବଳ ଭଲ ଚିକିତ୍ସା ଚାହୁଁନାହାନ୍ତି, ତା ସାଙ୍ଗରେ ଭଲ ବ୍ୟବହାର ବି ଚାହୁଁଛନ୍ତି। କେତେବେଳେ କ'ଣ ଯେତେବେଳେ ଭିଡ଼ ହେଇଯାଉଛି, ଡାକ୍ତରମାନଙ୍କ ବ୍ୟବହାରରେ ଯଦି ଟିକେ କିଛି ତ୍ରୁଟି ରହିଲା, ଲୋକେ ଟିକେ ଉଗ୍ର ହେଉଛନ୍ତି। ଯେଉଁମାନେ ଦିନେ ଭଗବାନଙ୍କୁ ପୂଜା କରୁଛନ୍ତି, ଆଜି ସେମାନଙ୍କୁ ପିଟିବା ପାଇଁ, ଗୋଡ଼େଇବା ପାଇଁ ବି ଛାଡ଼ୁନାହାନ୍ତି। ତେଣୁ ଏଇଟା ଗୋଟେ ଧୀରେ ଧୀରେ ଗୋଟେ ସାମାଜିକ ବ୍ୟାଧି କହିଲେ ହେବ। ଯେଉଁମାନେ ଆମେ ଦିନେ ଭଗବାନ ବୋଲୁଥିଲୁ, ଯେଉଁମାନଙ୍କ ଶରଣରେ ଆମେ ଆସୁଛୁ, ସେମାନଙ୍କୁ ଯଦି ଆମେ ଖରାପ ବ୍ୟବହାର କରିବା, ପିଟିବା, ତାହେଲେ ମୁଁ ଭାବୁଛି ଏଇଟା ଭଲ ଲକ୍ଷଣ ନୁହଁ। ଏହା ଉପରେ ଜନସଚେତନତା ଆବଶ୍ୟକ ଅଛି।
Thank you.